ପୁରୀ ପରିକ୍ରମା ପ୍ରକଳ୍ପ ଏ ଶବ୍ଦ ଶୁଣିବା ମାତ୍ରେ ରାଜ୍ୟବାସୀଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି ହେଉଥିବ। କାରଣ ଲଗାତାର କିଛି ମାସ ଧରି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଏଏସ୍ଆଇ, ଏନ୍ଏମ୍ଏ ଏ ପ୍ରକାର ଶବ୍ଦ ଆପଣ ଶୁଣୁଥିବେ। ତା ସହିତ ମନ୍ଦିର ପ୍ରତି ବିପଦ ରହିଛି, ଏ କଥା ମଧ୍ୟ ଆପଣମାନଙ୍କୁ ବୁଝାଯାଉଥିଲା। ଅନ୍ୟପଟେ ପରିକ୍ରମା ପ୍ରକଳ୍ପରେ ବେଆଇନ କାର୍ଯ୍ୟ ହୋଇଛି ଏବଂ କୌଣସି ପ୍ରକାରର ନିୟମ ନ ମାନି ରାଜ୍ୟ ସରକାର ଏ ପ୍ରକାରର କାର୍ଯ୍ୟ କରୁଛନ୍ତି, ଏ ଚର୍ଚ୍ଚା ମଧ୍ୟ ପରିସରକୁ ଆସୁଥିଲା ଏବଂ ଏ ଚର୍ଚ୍ଚା ଧୀରେ ଧୀରେ ଲୋକମାନଙ୍କ ପାଖକୁ ପହଞ୍ଚା ମଧ୍ୟ ଯାଉଥିଲା। ଏହି ସମୟରେ ଯେତେବେଳେ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ପ୍ରକାରର ପିଟିସନ କରାଯାଇଥିଲା, ପିଟିସନ ପ୍ରଥମେ ହାଇକୋର୍ଟରେ କରାଯାଇଥିଲା ଏବଂ ଏ କଥାଟି ଯାଇ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏଏସ୍ଆଇର ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ତା ସହିତ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କିଏ ସତ କହୁଛି, କିଏ ମିଛ କହୁଛି, କିଏ ସଠିକ କଥା କହିବା ପାଇଁ ଚେଷ୍ଟା କରୁଛି, କିଏ ସଠିକ କଥା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଲୋକମାନଙ୍କର ନଜର ରହିଥିଲା ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଏବଂ ସୁପ୍ରିମକୋର୍ଟ ଏହି ପରିକ୍ରମା ପ୍ରକଳ୍ପର କାମକୁ ଆଗକୁ ନେବା ପାଇଁ ନିଜର ଅନୁମତି ଦେଉଛନ୍ତି କି ନାହିଁ। ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଥିଲେ, ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ସକାଳୁ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ସୁପ୍ରିମକୋର୍ଟ କାହା ସପକ୍ଷରେ ରାୟ ଦେବେ। ତେବେ ରାୟ ଆସିଲା ଯେ ପୁରୀ ପରିକ୍ରମା ପ୍ରକଳ୍ପରେ କୌଣସି ପ୍ରକାରର ଭୁଲ ନାହିଁ ଏବଂ ପରିକ୍ରମା ପ୍ରକଳ୍ପର ଯେତେବେଳେ କଥା ଆସୁଛି, ସେହି ସମୟରେ କିଛି ବ୍ୟକ୍ତି ସମୟ ନଷ୍ଟ କରୁଛନ୍ତି। ଯେତେବେଳେ ପିଆଇଏଲ୍ର କଥା କୁହାଯାଉଛି, ପିର ଅର୍ଥ ପର୍ସନାଲ ବୋଲି କହିଦେଲେ ସିଧାସଳଖ ଭାବରେ ସୁପ୍ରିମକୋର୍ଟ କହିଲେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଲୋକ ଏହି ପିଟିସନ କରୁଥାଇ ପାରନ୍ତି। ଏହି ସମୟରେ ସୁପ୍ରିମକୋର୍ଟରୁ କୋଉ କୋଉ ପ୍ରକାରର କଥା କୁହାଗଲା, ତା ଉପରେ ନଜର ପକାନ୍ତୁ, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ। ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ପାଇଁ ନିର୍ମାଣ କାର୍ଯ୍ୟ ଆବଶ୍ୟକ ବୋଲି ଏଏସ୍ଆଇ ଡିଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ବୋଲି କୁହାଯାଇଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ରାଜ୍ୟ ସରକାର ଓ ଏଏସ୍ଆଇର ସମନ୍ୱୟରେ ନିର୍ମାଣ କାମ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଯେତେବେଳେ ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ସେତେବେଳେ ଦେଖିପାରିବା ଲକ୍ଷ ଲକ୍ଷ ଭକ୍ତଙ୍କ ସୁବିଧା ପାଇଁ ଆବଶ୍ୟକ ନିର୍ମାଣ କାର୍ଯ୍ୟ କରିବାରେ ଭୁଲ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କର ଯେଉଁ ଆସିଛି ସୁପ୍ରିମକୋର୍ଟଙ୍କର ରାୟ, ଏହି ରାୟରେ ଲେଖାଯାଇଛି ଯେ ରିସେପସନ ନିର୍ମାଣ କାର୍ଯ୍ୟ 100 ମିଟର ପରିଧି ବାହାରକୁ ନିଆଯାଇଛି ରାଜ୍ୟ ସରକାରଙ୍କର ତରଫରୁ। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ଏଏସ୍ଆଇ ସତ୍ୟପାଠ ଜରିଆରେ ଜଣାଇଛି, ଏହି ନିର୍ମାଣ କାର୍ଯ୍ୟ ଦ୍ୱାରା ମନ୍ଦିରକୁ ବିଶେଷ କ୍ଷତି ହେବାର ଆଶଙ୍କା ନାହିଁ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚାଇବା ନେଇ ଆବେଦନକାରୀଙ୍କର ଆଶଙ୍କାରେ କୌଣସି ସତ୍ୟତା ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। କୋର୍ଟରେ ଦାଖଲ ହେଉଥିବା ମାମଲା ଓଲଟା ଜନତାଙ୍କ ସ୍ୱାର୍ଥକୁ ହାନି ପହଞ୍ଚାଇବା ଭଳି ହୋଇଛି ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ମାମଲା ଓଲଟି ଯାଇଛି। ଆଜିକାଲି ଛତୁ ଫୁଟିବା ଭଳି ଜନସ୍ୱାର୍ଥ ମାମଲା ରୁଜୁ କରାଯାଉଛି, ଏହା ବ୍ୟକ୍ତିଗତ ସ୍ୱାର୍ଥ ମାମଲା ଭଳି ଲାଗୁଛି ବୋଲି ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଛି। ଅନ୍ୟପଟେ ଏଭଳି ଜନସ୍ୱାର୍ଥ ମାମଲାକୁ ମୂଳରୁ ବନ୍ଦ କରିଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟର ଏ କଥା ଅନେକ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଆଜିର କଥାରେ ଗୋଟିଏ ସ୍ପଷ୍ଟତା ଆସିଛି ବୋଲି ମଧ୍ୟ ଏହାର ସପକ୍ଷରେ କହୁଥିବା ଲୋକ କହିଛନ୍ତି। କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଲିଭ୍ ପିଟିସନ ଦାଖଲ କରିଥିବା ଦୁଇ ଜଣଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଅନ୍ୟପଟେ ଯେଉଁ ପ୍ରକାର କଥା ଆସିଛି ଯେ ସ୍ୱତନ୍ତ୍ର ଲିଭ୍ ପିଟିସନ ଶୁଣାଣି ବେଳେ କୋର୍ଟ ରୁମ୍ରେ ଉଭୟ ପକ୍ଷରୁ ବଡ଼ ବଡ଼ ଓକିଲ ଛିଡ଼ା ହୋଇଥିଲେ, ଏହା ମଧ୍ୟ ଗୋଟିଏ ବଡ଼ ଖବର ଅଟେ। ଆବେଦନକାରୀଙ୍କ ପକ୍ଷରୁ ମହାଲକ୍ଷ୍ମୀ ପାଭାନୀ ଓ ବିନୟ ନାଭାରେ ଯୁକ୍ତି ନିଜର ଉପସ୍ଥାପନ କରିଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ରହିଥିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ପିନାକୀ ମିଶ୍ର ଯିଏକି ପୁରୀର ସାଂସଦ ଅଟନ୍ତି ଓ ବରିଷ୍ଠ ଆଇନଜୀବୀ କପିଲ ସିବଲ ନିଜର ପକ୍ଷ ରଖିଥିଲେ। ଏବଂ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ଗୋଟିଏ ଟ୍ୱିଟ୍ କଲେ, ଯେଉଁ ଟ୍ୱିଟ୍ ଚର୍ଚ୍ଚାରେ ରହିଲା। ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସିଧାସଳଖ ଭାବରେ ଲେଖିଲେ ଯେ ତୁମ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ ଆହେ ଜଗନ୍ନାଥ। ଏହା ମଧ୍ୟ ଗୋଟିଏ ଇଶାରା ଦେଲା ଯେ ରାଜ୍ୟ ସରକାରଙ୍କର ସପକ୍ଷରେ ଏହି ରାୟଟି ଆସିଛି ଏବଂ ରାଜ୍ୟ ସରକାର ନିଜର କାର୍ଯ୍ୟ ସିଧାସଳଖ ଭାବରେ କରିପାରିବେ। ଅନ୍ୟପଟେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ ଡବଲ ରୋଲ ଦେଖାଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଏଏସ୍ଆଇର ଡବଲ ରୋଲକୁ ନେଇ ଏବେ ଚର୍ଚ୍ଚା ସାମ୍ନାକୁ ଆସିଛି। ସେ ଡବଲ ରୋଲଟି କ'ଣ?
ହାଇକୋର୍ଟରେ ଏଏସ୍ଆଇ ଗୋଟିଏ କଥା କହିଥିଲା ବୋଲି ଆପଣ ଜାଣିଛନ୍ତି ଏବଂ ହାଇକୋର୍ଟର ଯେଉଁ ତଥ୍ୟ ଆମେ ଆପଣଙ୍କୁ ଆଗରୁ ଦେଇଥିଲୁ। ଅନ୍ୟପଟେ ସୁପ୍ରିମକୋର୍ଟରେ ଏଏସ୍ଆଇ ଭିନ୍ନ କଥା କହିଛି, ଏକଥା ମଧ୍ୟ ସାମ୍ନାକୁ ଆସିଛି, ଯାହା ରିପୋର୍ଟରୁ ଜଣାପଡ଼ିଛି। ହାଇକୋର୍ଟରେ ଏଏସ୍ଆଇ ଅଧିକାରୀ କହିଥିଲେ, ଏହି ଖନନ ପାଇଁ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ ବୋଲି ଏହା ହାଇକୋର୍ଟରେ କୁହାଯାଇଥିଲା। ଅନ୍ୟପଟେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକୀୟ ଅନୁମତି ଦିଆଯାଇ ନାହିଁ ବୋଲି କୁହାଯାଉଥିଲା ହାଇକୋର୍ଟରେ ଏବଂ ଏ ତଥ୍ୟ ସାମ୍ନାକୁ ଆସିଥିଲା। ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିର ଖନନ ଓ ମାଟି ଉଠା ଫଳରେ ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚି ଥାଇପାରେ ବୋଲି ମଧ୍ୟ ଏଏସ୍ଆଇ ତରଫରୁ ହାଇକୋର୍ଟରେ କୁହାଯାଇଥିଲା। ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏକୁ ଦେଖାଯାଇଥିବା ଡିଜାଇନ ଓ ପରିବର୍ତ୍ତିତ ଡିପିଆରକୁ ବଦଳାଇ ଦିଆଯାଇଛି ବୋଲି ମଧ୍ୟ ହାଇକୋର୍ଟରେ ଏଏସ୍ଆଇ ତରଫରୁ କୁହାଯାଇଥିଲା। ସୁପ୍ରିମକୋର୍ଟ ତାଙ୍କ ରାୟରେ କିନ୍ତୁ ଉଲ୍ଲେଖ କରିଛନ୍ତି, ଏହି ଖନନ ଦ୍ୱାରା ଶ୍ରୀମନ୍ଦିରର କୌଣସି କ୍ଷତି ହେବ ନାହିଁ ବୋଲି ଏଏସ୍ଆଇ ସ୍ପଷ୍ଟ କରିଛି। ଏଏସ୍ଆଇର ସ୍ପଷ୍ଟତା ଆସିଯାଇଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଏଏସ୍ଆଇର ଯେଉଁ ଅଧୀକ୍ଷଣ ପ୍ରତ୍ନତତ୍ତ୍ୱବିତ୍ଙ୍କର ସତ୍ୟପାଠକୁ ଉଲ୍ଲେଖ କରିଛନ୍ତି। ଏହି ସତ୍ୟପାଠରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ଯେଉଁଥିରେ ଏଏସ୍ଆଇ ରହିଛି, ଏଏସ୍ଆଇ କହିଛି ଯେ ଟଏଲେଟ୍, ଡ୍ରେନ୍ ଓ ବିଦ୍ୟୁତ କାମ କରିବାରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏହା ଏଏସ୍ଆଇ ତରଫରୁ ସିଧାସଳଖ ଭାବରେ କୁହାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରକୁ କୌଣସି କ୍ଷତି ପହଞ୍ଚିବ ନାହିଁ ବୋଲି ମଧ୍ୟ ଏଏସ୍ଆଇ ତରଫରୁ କୁହାଯାଇଛି। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏତେବେଳେ ଏଏସ୍ଆଇ ଏବେ ପ୍ରଶ୍ନ ଘେରରେ, କିନ୍ତୁ ସୁପ୍ରିମକୋର୍ଟ ଏବେ ପୁରା କଥାକୁ କହି ଗୋଟିଏ ପ୍ରକାର ଇଶାରା ଦେଇଛନ୍ତି, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେବ, ଆଗକୁ ବଢ଼ିବ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ।